ନୂଆପଡ଼ାରେ କଲରାପତ୍ରିଆ ବାଘ ମାରି ମାଂସ ଖାଇବା ଘଟଣା। ଜନସାଧାରଣଙ୍କୁ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ଆହ୍ୱାନ। ବାଘଖିଆଙ୍କୁ ସାମାଜିକ ବାସନ୍ଦ କର। ବାରହା ଜାଲରେ ପଡ଼ି ମୃତ ବାଘ ମାଂସ ଖାଇ ବନ୍ଧା ହୋଇଛନ୍ତି ଦୁଇ ଶିକାରୀ। ଆସନ୍ତା 24ରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ବାତ୍ୟା ଦାନା କ୍ଷୟକ୍ଷତିରେ କରିବେ ଆକଳନ। 27 ତାରିଖ ଯାଏ ପ୍ରଭାବିତ ଜିଲ୍ଲା ବୁଲି କରିବେ ଅନୁଧ୍ୟାନ। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ସୂଚନା। ଗନ୍ଧମାର୍ଦ୍ଦନ ପାଦଦେଶରେ ଏକର ଏକର ଜମି କିଣୁଛି ଆଦାନୀ। କେଉଁ ଉଦ୍ଦେଶ୍ୟରେ ଜମି କିଣୁଛି, ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ବିଜେଡି ବିଧାୟକ କଳିକେଶ ସିଂଦେଓ। ବିଜେଡି ପ୍ରହେଳିକା ସୃଷ୍ଟି କରୁଥିବା କହିଲା ବିଜେପି। ଗିରଫ ହେଲା କଟକ ଶିଶୁକନ୍ୟା ଦୁଷ୍କର୍ମ ଅଭିଯୁକ୍ତ। ପୀଡ଼ିତାଙ୍କ ପରିବାର ସହ ଥିଲା ପରିଚିତ। ଗତକାଲି ଅପରାହ୍ନରେ ଦୁଷ୍କର୍ମ ଘଟାଇଥିଲା ଫେରାର। ସେପଟେ ଶିଶୁ ଭବନ ପରେ ଏସ୍ସିବିରେ ଚିକିତ୍ସାଧୀନ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ରାୟଗଡ଼ା ଶିଶୁକନ୍ୟା ବିକ୍ରି ଘଟଣା। ଖବର ପ୍ରସାରଣ ପରେ ପିଲାକୁ ଧରି ଜିଲ୍ଲା ଶିଶୁ କଲ୍ୟାଣ କମିଟି ନିକଟରେ ହାଜର ହେଲେ ନେଇଥିବା ଦମ୍ପତି। ଦାରିଦ୍ର୍ୟ ପାଇଁ 20,000 ଟଙ୍କାରେ ବିକି ଦେଇଥିଲା ମା। ଖୋଲିଲା ଧାନ ମଣ୍ଡି। ମନ୍ତ୍ରୀଙ୍କ ପୂଜାର୍ଚ୍ଚନା ପରେ ବରଗଡ଼ କଳାପାଣିରୁ ଆରମ୍ଭ ହେଲା ଧାନ କିଣା। କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟ। କହିଲେ, କୃଷକଙ୍କ ଉନ୍ନତିକୁ ରାଜ୍ୟ ସରକାର ଦେଉଛନ୍ତି ଗୁରୁତ୍ୱ। ଏବଂ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ଯୋଗାଣ ବିଭାଗ। ନୂଆପଡ଼ା ବଲୋଦା ନିକଟରେ ଥିବା ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ରେ ଚଢ଼ାଉ। 500 କ୍ୱିଣ୍ଟାଲରୁ ଅଧିକ ଧାନ ଠାବ। ମଣ୍ଡି ଖୋଲିନଥିବା ବେଳେ କେଉଁଠୁ ଆସିଲା ଧାନ, ଉଠିଲା ପ୍ରଶ୍ନ।